ମିଛ କହୁଛନ୍ତି।
ମିଛ ମୁଁ କାହିଁ କହିବି? ତାକୁ ଡାକୁନ।
ଏଇ ଦେଖ, ଶଙ୍ଖା କାଇଁ ହାତରେ? ଶଙ୍ଖା କାଇଁ କୁହ?
ନା, ମୁଁ ଶଙ୍ଖା ପିନ୍ଧେନି।
ସିନ୍ଦୁର କାଇଁ କୁହ? ମିଛ, ସବୁ ମିଛ।
ମୁଁ ପିନ୍ଧେନି, କାରଣ ମୋର ରାତିରେ ଯାତ୍ରା ସରିଲା ପରେ ମୁଁ ସକାଳୁ ଆସେ। ସକାଳୁ ଆସିକି ମୁଁ ଗାଧୋଇ ପିଧେଇକି ପଳେଇ ଆସେ, ଶୋଇନି ଏ ପର୍ଯ୍ୟନ୍ତ।
କୋଉ ଯାତ୍ରା ପାର୍ଟିରେ କରୁଛନ୍ତି?
ତା ସ୍ୱାମୀ ଅଛି, ତା ସ୍ୱାମୀ ନା ଏବେ
ମୁଁ ତପସ୍ୟା ରଙ୍ଗମଞ୍ଚରେ ଅଛି।
ତପସ୍ୟା ରଙ୍ଗମଞ୍ଚରେ ଅଛନ୍ତି।
ତା ସ୍ୱାମୀ ଅଛି।
ସ୍ୱାମୀ ଅଛନ୍ତି ଆପଣଙ୍କର?
ହଁ, ସେ ବୟଫ୍ରେଣ୍ଡ।
ମାନେ ବୟଫ୍ରେଣ୍ଡ, not ଫର ସ୍ୱାମୀ।
ମାନେ ଆଗକୁ ହେବେ?
ହେବେ କି ନ ହେବେ କହିହବନି।
ହଁ, ସେଇଟା ଅଛି। ଅଛି ସେମିତି।
ଅଛନ୍ତି। ତାଙ୍କ ପାଇଁ ମନେ ମନେ ସାବିତ୍ରୀ କରିଛନ୍ତି?
ଦେ ବ୍ରତ ପିନ୍ଧେଇଦେଲେ, ଦେ ବ୍ରତ ପିନ୍ଧେଇଦେଲେ।
ମାନେ ନା, ମୁଁ ମୋ ଗୁରୁଙ୍କ ପାଇଁ କରୁଛି। ପୂଜା ହେଇନି, କେମିତି ପିନ୍ଧେଇବି?
ପୂଜା ହେଇନି।
ଗୁରୁଙ୍କ ପାଇଁ କରୁଛନ୍ତି।
ହଁ।
ଗୁରୁ ଗିଫ୍ଟ କ'ଣ ଦେଇଛନ୍ତି?
ଗୁରୁ ଗିଫ୍ଟ ଦେଇଛନ୍ତି ଶାଢ଼ୀ। ମୋ ମା ଘରୁ ଶାଢ଼ୀ ଆସିଛି, ଏ ଶାଢ଼ୀ ଆଉ ଫଳମୂଳ ସବୁ ଆସିଛି ମୋ ମାଆଙ୍କ ଘରୁ।
କ'ଣ କହିଲେ ଆପଣ ଉପାସ ରହିନାହାନ୍ତି ବୋଲି?
ଉପାସ ମୁଁ ରହିନି।
ରହିନାହାନ୍ତି?
ଏପର୍ଯ୍ୟନ୍ତ ଖାଇନି, ଯାହା ରାତିରେ ବି ଖାଇଥିଲି ଯାହା ଯାତ୍ରା ଟାଇମ୍ରେ, ଆଉ ଏପର୍ଯ୍ୟନ୍ତ କିଛି ବି ଖାଇନି।
ଆଉ ଟିକେ ପରେ କିନ୍ତୁ ଖାଇଦେବେ।
ଆଉ ଟିକେ ପରେ ଖାଇଦେବି, କାରଣ ଦେଖ, ମୁଁ ନ ଶୋଇଲେ ରାତିରେ ଯାତ୍ରା କରିପାରିବିନି, ସେଥିପାଇଁ ଖାଇଦେବି ଆଉ ଟିକେ।
ଆଚ୍ଛା, ଯୋଉ ନିୟମ ରହିଛି ଯେ ସଧବା ମାନେ ଯେଉଁମାନେ ବାହା ହେଇଛନ୍ତି ତାଙ୍କ ସ୍ୱାମୀ ପାଇଁ କରୁଛନ୍ତି, ଗୁରୁଙ୍କ ପାଇଁ ଯୋଉ କରୁଛନ୍ତି, ଗୁରୁଙ୍କ ପାଇଁ କ'ଣ ପାଇଁ କରନ୍ତି?
ଆମ ଗୁରୁଙ୍କର ଯେମିତି ଦୀର୍ଘାୟୁ କାମନା, ଗୁରୁ ଯେହେତୁ ଆମ ପାଇଁ ଏତେ ସବୁ କାମ କରୁଛନ୍ତି, ସେଥିପାଇଁ ଗୁରୁଙ୍କ ଦୀର୍ଘାୟୁ ପାଇଁ ଆମେ ସାବିତ୍ରୀ ବ୍ରତଟା କରୁ।
ଆଉ କିଛି?
ମୋ ମନରେ ଏତିକି ଭାବନା ଅଛି, ସାରା ଓଡ଼ିଶାବାସୀ ଭଲରେ ରୁହନ୍ତୁ, ଆଉ ମୋ ଗୁରୁ ବି ଭଲରେ ରହୁ, ମୁଁ ବି ଭଲରେ ରୁହେ, ମୋ ଘର ପରିବାର ସମସ୍ତେ ଭଲରେ ରୁହନ୍ତୁ, ବାସ୍।
Thank you.
Welcome.